ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍ ଆଜ ଆମେ ଲାଉ ପିଠା ବନାମା। ଦେଖୁନ୍, ଇଟା ଲାଉକେ ସିଝେଇ ଦେଇଛେଁ। ଚାଉଲ ବି ଇହାଦେ କାଲ୍ ରାତ୍ ନୁ ବତୁରେଇ ଦେଇଛେଁ। ଏଖେନ୍ ଚାଉଲକେ ଗ୍ରାଇଣ୍ଡିଙ୍ଗ କର୍ମା। ଚାଉଲକେ ଭଲସେ ଦୁଇ ତିନି ଥର ଧୋଇକିରି ତାରପରେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଚାଲୁନ୍, କେନ୍ତା ପିଠା ବନାମା ଆଜିକା, କେନ୍ତା କାଣା କାଣା କର୍ମାଟା ଆପଣମାନଙ୍କୁ ସବୁ ଦେଖାମି। ଦେଖୁନ୍, ଏଇଟା ଚାଉଲକେ ଦୁଇ ତିନି ଥର ଭଲ ଭାବେ ଧୋଇ ଦଉଛେଁ। ବଡ଼ ବାବୁ ଫେର୍ ଆସ୍ଲା ମୋର୍ ପାସ୍କେ, ପଚରଉଛେ କେତେବେଲେ ବନେଇ ସାରବ କହିକିରି। ସାନ ବାବୁ ବି ତାର୍ ବ୍ୟାଡ଼ମିଣ୍ଟନ ଆନିକିରି ଖେଲି ପକଉଛେ। ଦୁହିଟା ୱେଟ୍ କରିଛନ୍, ମୁଇଁ କେତେବେଲେ ପିଠା ବନେଇ ସାରବି ଆଉ ଖାଇବେ କହିକିରି। ତାରପରେ ମୁଇଁ ଲାଉକେ ଟିକେ ଉଲ୍ଟେ ପୁଲ୍ଟେ ଦଉଛେଁ ଭଲସେ ସିଝବା କହିକିରି। ଟିକେ ନ ସିଝିଗଲା ହେଲେ ସେନୁ ଚାଉଲରେ ଥି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦମା। ଢାଙ୍କିଦେଲି ଥାଲି ଗୁଟେ। ମୁନୁ ବାବୁ କାଣା କାଣା କହୁଛେ ଶୁନୁନ୍। ତାର୍ ବ୍ୟାଡ଼ମିଣ୍ଟନ ଦେଖଉଛେ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ମୋର ବ୍ୟାଡମିଣ୍ଟନ।
ମୁଇଁ ଏଖେନ୍ ଖେଲବି।
ମୁଇଁ ଏଖନ ଖେଲବି। ମନେ ଆଉ ଦିଟା ବ୍ୟାଡମିଣ୍ଟନ ଅଛି, ଆଉ ଗୋଟେ ଅଛି ମନେ ବ୍ୟାଡମିଣ୍ଟନ। ଆଉ ଏନ୍ତା କର ଆଉ ଅଛି କପି ଗୋଟେ ଅଲଜି ଗଲା, ଆଉ ଏখান ଗୋଟେ ଭରେছে। আজকে আমার মা লাউ পিঠা বানাবে। মা চল ବି ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। আজকে আমার মা লাউ পিঠা বানাবে। আমি আর আমার ବ୍ୟାଡମିଣ୍ଟନ ନୂଆଟା, ଆଉ ମୁଇଁ ଖେଲି ଯାଉଛେ, ଆଉ ମୋ ମା ବନେଇ ସାରିଲେ ମତେ ଡାକବେ। ଆପଣମାନେ ଲାଉ ପିଠା ଖାଇସନ୍ ବେଲେ ଆଜକା ମୋ ମା ଲାଉ ପିଠା ବନାବେ।
ପିଠାଟା ବନାବାର୍ ଲାଗି ଟିକେ ଲେଟ୍ ହେଇଥିଲାନ, ସେଥିର୍ ଲାଗି ଛୁଆମାନେ ୱେଟ୍ କରିଥିଲେ କେତେବେଲେ ସାରବି କହିକିରି, ସାରଲେ ଖାଏମୁ କହିକିରି। ଆଉ ଟିକେ ଲେଟ୍ ହେଇଗଲେ ନା ସାନ ବାବୁ ପୁରା କନ୍ଦା ଗଗା ତାର୍ ଆରମ୍ଭ କରିଦେସି, ଜଲ୍ଦି ଦିଅ ଖାଇକେ କହିକିରି। ଆଉ ପିଠା ବନାବାର୍ ଲାଗି ଟିକେ ଲେଟ୍ ହେଇଯାଉଥିଲା, ତ ଛୁଆମାନେ ପୁରା ୱେଟ୍ କରିଥିଲେ। ଚାଉଲକେ ହେନ୍ତା ଦୁଇ ତିନି ଥର ଧୋଇକିରି ତାରପରେ ଲାଉ ଟିକେ ସିଝିଗଲା ପରେ ସେ ଗ୍ରାଇଣ୍ଡର ଡବାରେ ଚାଉଲ ଆଉ ଲାଉକେ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି, ନୁନ୍ ଟିକେ ଦେଇକିରି। ତାରପରେ ଯାଇକିରି ସେଥି ଅଲଗା ଜିନିଷ୍ ମାନେ ସବୁ ମିଶାବି ପିଠା ଲଗାଲା ବେଲକେ। ଦେଖୁନ୍, ଲାଉ ଟିକେ ଟିକେ ସିଝିଗଲାନ। ଲାଉଟା ଟିକେ ଟିକେ ସିଝିଗଲାନ, ହେଟା ଉଲ୍ଟେ ପୁଲ୍ଟେ ଦଉଛେଁ, ଫେର୍ ଢାଙ୍କିଦେଲି। ସେ ଚାଲନିଟାକେ ମୁଇଁ ଧୁଇ ଦଉଛେଁ, ଯେନ୍ତିକି ପିଠାଟା ଲଗାବି। ଅଲଗା ଥି ବି ଲଗାଲେ ହେସି, ଥାଲି ଥୁଲା ଯେ ବି ଚାଲନି ଥି ଭଲସେ ଟିକେ ସେ ଗରମ ହାୱାଟା ଯିବା ଆଉ ଜଲ୍ଦି କରି ସିଝବା ବୋଲିକିରି ଚାଲନି ଥି ମୁଇଁ ଲଗାବି। ସେ ଇଟଲି ଛାଞ୍ଚ ଥି ଦେଇକିରି ଚାଲନିଟା ତାର୍ ଉପରେ କପଡ଼ା ଗୁଟେ ଦେଇକିରି ଦେବି। ହେତି ଭଲ୍ ହେସି କର୍ଲେ। ଆପଣମାନେ ବି ଥରେ କରିକିରି ଦେଖ୍ବେ। ମୁଇଁ ଏନ୍ତା ହିଁ ପିଠା, ସିଝା ପିଠା କର୍ଲେ ମୁଇଁ ଏନ୍ତା ହିଁ କର୍ସି ସବୁବେଲେ, ଇଟଲି ଛାଞ୍ଚ ଥି ଚାଲନିରେ ଦେଇଦେସି। ଇଟଲି ଛାଞ୍ଚଟା ବି ସେ ଗୁରୁବାର ପୂଜା କରୁଥିଲି, ମଣ୍ଡା ପିଠା ବନଉଥିଲି ବେଲେ ବ୍ୟବହାର କରୁଥିଲି। ସେନୁ ଆଉ ଇଟଲି ଛାଞ୍ଚକେ ବ୍ୟବହାର ନି କରି, ତ ଟିକେ ମଇଲା ମୁଇଲି ହେଇଯାଇଥିଲା, ସେଥିଲାଗି ଧୁଇ ଧୁଆ ଦେଲି। ଲାଉ ହେଇଗଲାନ। ଏଖେନ୍ ଚାଉଲ୍ ସଙ୍ଗେ ଲାଉକେ ମିଶେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି। ଇଟଲି ଛାଞ୍ଚ ଯେତ୍କି ପାଏନ୍ ଦେବାର୍ କଥା ହେତ୍କି ପାଏନ୍ ଦେଇକିରି ଗ୍ୟାସ୍ ଥି ଗରମ କରିଦେବି। ବେଶୀ ପାଏନ୍ ନି ଦେବେ, ଟିକେ ମିତାର୍ ଦେବେ, 2 ଲିଟର୍ ମିତାର୍ ଦେବେ। ପିଠାର ପରିମାଣ ଅନୁଯାୟୀ ଦେବେ ପାଏନ୍, ଯେତେ ଲେଟ୍ ଲାଗ୍ବା ସିଝବାର୍ ଲାଗି ହେ ହିସାବରେ ପାଏନ୍ ଦେବେ। ତାର୍ପରେ ମୁଇଁ ଏଇଟା ଗ୍ରାଇଣ୍ଡର କରିଦେବି। ତେଣୁ ଚିନି ଅନୁମାନ କରିକିରି ଯେତ୍କି ଲାଗ୍ବା ମୁଇଁ ତାର୍ ଚିନି ଦେଇ ଦଉଛେଁ। ତାର୍ପରେ ସେଥି କାଜୁକେ କାଟି ଦଉଛେଁ, ଦୁଇ ଫାଲ୍ କରିକିରି ଆଉ ଦଉଛେଁ। ଗୁଟା ଗୁଟା ଥିଲେ ଟିକେ ଭଲ୍ ନି ଲାଗେ, ରହିଯିସି। ସେନୁ ପିସ୍ତା ବାଦାମ ବି ଦେଇଦେବି। ମୁଗଫଲି ବି ଦେବାର୍ କଥା, ମୋର୍ ପାଖେ ମୁଗଫଲି ନି ଥାଇ, ସେଥିର୍ଲାଗି ମୁଇଁ ନି ଦେଇ, ଖାଲି କାଜୁ ଆଉ ପିସ୍ତା ବାଦାମ ଦଉଛେଁ। ଆପଣମାନେ ଥରେ ଲାଉ ପିଠା କରିକିରି, ଏନ୍ତା ଲଦା ପିଠା କରିକିରି ଖାଇ ଦେଖିବେ, ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗ୍ସି। ଆମର୍ ପିଠା ତ ପୁରା ବହୁତ ବଢ଼ିଆ ଲାଗୁଥିଲା।
ସେନୁ ମୁଇଁ ପିସ୍ତା ବାଦାମ ଦେଇ ଦଉଛେଁ। ଆପଣମାନଙ୍କୁ ଯେତ୍କି ଦରକାର ହେତ୍କି ଦେବେ। ନଡ଼ିଆ ବି ଦେସନ୍, ନଡ଼ିଆ ମୁଗଫଲି ବି ଦେସନ୍। ମୋର୍ନେ ନି ଥେଇ ବୋଲେ ମୁଇଁ ନି ଦେଲି, ନହେଲେ ଥିଲେ ମୁଇଁ ବି ଦେସି। ଭଲ୍ସେ ମିକ୍ସ କରିଦେମା, ଚିନି, ବାଦାମ, କାଜୁ ଏସବୁ ଭଲ୍ସେ ମିକ୍ସ କରିଦେମା, ପୁରା ମିଶବା ବିଗିର୍। ଦେଖ, ମୁଇଁ ମିକ୍ସ କରିଦଉଛେଁ। ଭଲ୍ସେ ଫେଟିକିରି ପୁରା ମିକ୍ସ କରିଦେମା ଚାଉଲ୍କେ। ସେନୁ ଚାଲ୍ନି ଆନିକିରି କପଡ଼ାଟାକେ ଟିକେ ଉଦା କରିଦେଇଛେଁ। ଉଦା କରିଦେଲେ ଭଲ୍ ହେସି, ଶୁଖାତି ଟିକେ ଲଟ୍କି ଲୁଟ୍କା ଯିବା। ଉଦା କରିକିରି ପୁରା ଠିକ୍ ସାଇଜ୍ରେ ହେନ୍ତା ଦେଇକିରି ଚାଲ୍ନିଥି ତେହେରୁ ଇଟଲି ଛଞ୍ଚ ଭିତରେ ଚାଲ୍ନିଟା ପହେଲା ଲଗେଇଦେବି। ତଲେ ଦେଇକିରି ଲଗାଲେ ବି ହେସି ଯେ, ତଲେ ଭାଲ୍ ପିଠାଟା ଇଦି ସେଦି ହେଇଗଲେ ଖରାପ୍ ହେଇଯିବା କହିକିରି ପହେଲା ମୁଇଁ ସେ ଛଞ୍ଚ ଦେଇ ଦଉଛେଁ, ଇଟଲି ଛଞ୍ଚ। ତାର୍ପରେ ସେ ପିଠାର ପେଷ୍ଟଟାକେ ସେଥି ଢାଲିଦେମା। ଢାଲି ଦେଇକିରି ଗ୍ୟାସ୍କେ ଟିକେ ହାଇ କରି ଦେଇକିରି ଭଲ୍ସେ ପାଏନ୍ଟା ଯେନ୍ତା ଜଲ୍ଦି ଗରମ୍ ହେବା ହେନ୍ତା ଭଲ୍ସେ ଢାଲିକିରି ସାଇଜ୍ କରି ସେଟାକେ ଢାଙ୍କିଦେମା। ତାର୍ପରେ ଏଇଟା 30-40 ମିନିଟ୍ ଲାଗ୍ବା ସିଝବାର୍ ଲାଗି। ସେ ପିଠାକେ ସିଝିକେ ଦେମା, ଢାପିଦେମା।
ତ ପିଠା ତ ମୁଇଁ ବସେଇ ଦେଇଛେଁ। ଇଟା ଯେନ୍ତା ହେଲେ ବି ଅଧା ଘଣ୍ଟା 45 ମିନିଟ୍ ତକ୍ ସିଝବା। ସେ ତାର୍ ସିଝବା ଭିତରେ ଅଲଗା କାମ କିଛି ମୁଇଁ କରି ପକାସି।
ଦେଖୁନ୍, ଇଟା ଘରର୍ ଲାଗି ମୁଇଁ ପାଏନ୍ ଛିନି ଦଉଛେଁ ପିଇବାର୍ ଲାଗି। ଭଲ୍ସେ ଧୁଇ ଧୁଆ କରି ବାଲ୍ଟି ଗରିଆକେ ଭଲ୍ସେ ଧୁଇକିରି ପାଏନ୍ ଛିନି ଦେବି। ପାଏନ୍ ପୁନି ଛିନି ସାରିଲା ପରେ ସେନୁ ପିଠାଟା ଦେଖ୍ମା ହେଲାନ କି ନି ଯେ। ଚେକ୍ କରୁଛେଁ ଏଇଟା ଚକୁଥି। ହେଇଗଲାନ, ଏଖେନ୍ ଉତରାମା। ଥଣ୍ଡା ହେଇକେ ଦେଇକିରି ଉତରାବାର୍ କଥା, ବାହାର୍ କରବାର୍ କଥା ପିଠାକେ, କିନ୍ତୁ ଛୁଆମାନେ ଭୁଖେଇ ଥିଲେ ନ, ଖାଇବାର୍ ଲାଗି ମାଗୁଥିଲେ ଥରକେ ଥର ବୋଲେ ମୁଇଁ ଗରମ ଗରମ ଥିଲା ଆଉ ହେନ୍ତା ଗରମ ସହିତ ନ ଉତରେଇ ପକାଲି। ନହେଲେ ଟିକେ ଟିକେ ମିତାର୍ ଥଣ୍ଡା ହେଇକି ଦେଲେ ଭଲ୍ ହେସି, ନି ତପେ ଆଉ ଲୋକକେ ବି ସୁବିଧା ହେସି ବାହାର୍ କରବାର୍ ଲାଗି। ଆପଣମାନେ ଟିକେ ମିତାର୍ ଥଣ୍ଡା ହେଇକି ଦେବେ 5-10 ମିନିଟ୍ ଆଉ ବାହାର କରବେ। ଦେଖୁନ୍, ଏଇଟା ପୁରା ବାହାରିଗଲା। ଟିକେ ମିତା ଲଟକି ଯାଇଛେ, କିନ୍ତୁ ପୁରା କେକ୍ ଲେଖେ ବାହାରିଗଲା। ଇ ପିଠାଟା ନା ପୁରା ସିଝା ହେଇଛେ, ତେଲ୍ ତୁଲି କିଛି ଦିଆ ନି ହେଇ। ପୁରା ସେ ବଜାରନୁ ମାର୍କେଟନୁ ଘିନବାର୍ କେକ୍ ନୁ ବି ଆଉ ବହୁତ ଭଲ୍ ଲାଗ୍ସି ଇଟା। ଆପଣମାନେ ନିଶ୍ଚୟ ଥରେ କରିକିରି ଖାଇ ଦେଖ୍ବେ। ଆଉ ଇଟା ନା ଦେହର୍ ଲାଗି ବହୁତ ଭଲ୍ ଏ, ଅଏଲ୍ ଫ୍ରି ଏ। ସବୁ ପେସେଣ୍ଟ ମାନଙ୍କର୍ ଲାଗି ବି ଇଟା ଭଲ୍ ଏ। ଦେଖୁନ୍, ଇଟା ପିସ୍ ପିସ୍ କରି କାଟି ଦଉଛେଁ, ପୁରା କେକ୍ ଲେଖେ ହେଇଛେ ସାଇଜ୍ ସାଇଜ୍ଟା। ଏଇଟା ଛୁଆମାନକେ ଖାଇକେ ଦେବି। ଆପଣମାନେ ମୋର୍ ରିକ୍ୱେଷ୍ଟ ଏ, ଥରେ ପୁରା ନିଶ୍ଚୟ ବନେଇକିରି ଖାଇ ଦେଖୁନ୍, ବହୁତ ହି ଭଲ୍ ଲାଗ୍ସି। ଆପଣ ପୁରା ଏତେ ଟେଷ୍ଟ ଲାଗ୍ସି, ପୁରା ପେଟ୍ ଭରିକିରି ଖାଇପାରବେ ଆପଣ। ଦେଖୁନ୍, ମୁନୁ ବାବୁକେ ଏଇଟା ଖାଇକେ ଦେଇଛେଁ ଆଉ ପଚରଉଛେଁ କେନ୍ତା ଲାଗୁଛେ ବେଟା କହୁଛେଁ ବେଲେ ପୁରା ବହୁତ ଟେଷ୍ଟି ଲାଗୁଛେ ବୋଲିକିରି କହୁଛେ ସେ। ଆପଣମାନେ ନିଶ୍ଚୟ ଥରେ କରିକିରି ଖାଇ ଦେଖୁନ୍, ଭଲ୍ ଲାଗ୍ବା ସିଓର।
ତ ଯୋଉ ଫିର୍ ଇଟା ତ ଥିଲା ଆମର୍ ନାସ୍ତା ଆଜିର ଲଦା ପିଠା। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରବେ ଆଉ କମେଣ୍ଟ କରିକିରି ଜଣାବେ। ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଆପଣମାନେ ସବୁ ଲଦା ପିଠା ଖାଏସନ୍ କି ନି ଯେ କମେଣ୍ଟ କରିକିରି ଜଣାବେ। ଆଉ ଆଜିର ନାସ୍ତା ପତର ସରିଲା, ଯାଉଁ ଫେର୍ ଗଧା ବୁଡ଼ା କରିକିରି ଫେର୍ ରନ୍ଧା ବଢ଼ା କରବାର ବ୍ୟବସ୍ଥା କର୍ମା। ରଖୁଛେଁ, ବାଏ ବାଏ।